Everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋନା ଓଡ଼ିଆ ଭ୍ଲଗ୍ସ ଓଡ଼ିଶାକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ବହୁତ ଭଲରେ ହିଁ ଥିବେ ଆଉ ମୁଁ ବହୁତ ଭଲରେ ହିଁ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଅଲରେଡ଼ି। ତ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। Let's go. ତ ମେକଅପ୍ ୟୁଜ୍ କଲା ପୂର୍ବରୁ ମଇଶ୍ଚରାଇଜର୍। ତ ଭାଲେଣ୍ଟାଇନ୍ ଡେ ମେକଅପ୍ ଲୁକ୍ ଆଜି ମୁଁ କ୍ରିଏଟ୍ କରିବି। ତ ଡେରି ନକରି ଚାଲନ୍ତୁ ଦେଖିବା। ତ ଆପଣଙ୍କ ମୁହଁକୁ ଯେଉଁଟା ସୁଟ୍ କରିବେ, ଆପଣ ସେଇଟା ହିଁ ୟୁଜ୍ କରିବେ। ମଇଶ୍ଚରାଇଜର୍ ବିନା କେବେ ବି ମେକଅପ୍ ୟୁଜ୍ କରିବେ ନାହିଁ। ସେଥିପାଇଁ ମୁଁ ମୁହଁକୁ ଭଲସେ ମଇଶ୍ଚରାଇଜର୍ ଲଗେଇଲି, ଭଲସେ ଟିକେ ମସାଜ କଲି। ତ କିଛି ସମୟ ମସାଜ କରିକି ଆଗେ ମଇଶ୍ଚରାଇଜର୍ ଲଗେଇବେ, ତ ଟିକେ ସମୟ ଟାଇମ୍ କିଛି ସମୟ ଟିକେ ଛାଡ଼ିକି ଦେନ୍ ଯାହା ଲଗେଇବେ। ତ ଫଟାଫଟ କିଛି ସାଙ୍ଗେ ସାଙ୍ଗେ ଏଟା ସେଟା ସେଟା ସବୁ ମିକ୍ସ କରି ଲଗେଇଦେବେନି, ଟିକେ ଟିକେ ଟାଇମ୍ ଦେଇକି ୟୁଜ୍ କରିବେ। ଯେମିତିକି ଆଗେ ମଇଶ୍ଚରାଇଜର୍, ତାପରେ ପ୍ରାଇମର୍, ତାପରେ ଫାଉଣ୍ଡେସନ୍, ଏମିତି ଯାହା ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ତ ଟିକେ ଟିକେ ସମୟ ଗ୍ୟାପ୍ ଦେଇକି ହିଁ ଲଗେଇବେ। ତ କିଛି ସମୟ ପରେ ମୁଁ ଏଇଟା ୟୁଜ୍ କଲି ଫେସ୍ ସେରମ୍ଟା। ଏଇଟା ହେଉଛି ଗୁଡ଼୍ ଭାଇବ୍ସର ଫେସ୍ ସେରମ୍। କେତେ କ୍ୟୁଟ୍ ଛୋଟ ବୋଟଲରେ ଆସୁଛି, କିନ୍ତୁ ଏଇଟା ସ୍କିନ୍କୁ ବହୁତ ହିଁ ସ୍ମୁଥ୍ କରେ। ତ ମୋର ଡ୍ରାଏ ସ୍କିନ୍ ବୋଲି ତ ଏଇଟା ମୁଁ ଲଗେଇଲେ ଟିକେ ମେକଅପ୍ଟା ମୋର ଅଏଲି ଦେଖାଯାଏ ଆଉ ବହୁତ ହି ବଢ଼ିଆ ଲାଗେ। ତ ଆପଣ ବି ମେକଅପ୍ ମାନେ କଲା ପୂର୍ବରୁ ତ ସେରମ୍ ନିହାତି ୟୁଜ୍ କରିବେ, କାରଣ ଟିକେ ସେରମ୍ ୟୁଜ୍ କଲେ ତ ମେକଅପ୍ଟା ବହୁତ ଗ୍ଲୋଇଂ ଲାଗେ, ମାନେ ବହୁତ ହି ଗ୍ଲୋ କରେ, ବହୁତ ହି ବଢ଼ିଆ ଦେଖାଯାଏ। ତ ଏଇଟା ଯେତେବେଳେ ମୋ ପାଖେ ନଥିଲା, ତ ସେତେବେଳେ ମୁଁ ମେକଅପ୍ରେ ଯେବେ ଫାଉଣ୍ଡେସନ୍ ୟୁଜ୍ କରିଥିଲି, ତ ସେଥିରେ ଟିକେ ନଡ଼ିଆ ତେଲ ମିକ୍ସ କରିଦେଉଥିଲି, ନାଇଁ ତ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିଥିଲି। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ୟୁଜ୍ କରିବେ। ତ ଫେସ୍ ସେରମ୍ ୟୁଜ୍ କଲା ପରେ ଟିକେ ସମୟ ଛାଡ଼ିକି ଦେନ୍ ପ୍ରାଇମର୍। ତ ତାପରେ ମୁଁ ଏବେ ଲଗାଉଛି ପ୍ରାଇମର୍। ତ ଏଇଟା ହେଉଛି ଲୋରିଏଲ୍ରେ। ତ ଏଇ ପ୍ରାଇମର୍ଟା ମୁହଁରେ ଲଗାଇଲା ପରେ ବହୁତ ହି ସ୍ମୁଥ୍ ଲାଗେ ସ୍କିନ୍ଟା ଆଉ ଫାଉଣ୍ଡେସନ୍ ଲଗାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଆପଣ ବି କେବେ ୟୁଜ୍ କଲେ ଜାଣିପାରିବେ କେତେ କେତେ ବଢ଼ିଆ ସ୍ମୁଥ୍ କରିଦିଏ ଏଇ ପ୍ରାଇମର୍ଟା ୟୁଜ୍ କଲେ। ତ ମୁଁ ପ୍ରାଇମର୍ ଏବେ ଟିକେ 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 କରିକି ମୁହଁରେ ଭଲସେ ଲଗେଇଲି। ତାପରେ ମୁଁ ଟିକେ ଭଲସେ ଭଲସେ ମସାଜ କରିଦେଲି, ମୁହଁଟା ମସାଜ କରିଦେଲି। ତାପରେ ହେଉଛି କିଛି ସମୟ ଗ୍ୟାପ୍ ଦେଇକି ତାପରେ ଫାଉଣ୍ଡେସନ୍ ୟୁଜ୍ କରିବେ। ତ ଏବେ ମୋ ଫେସ୍ ଏତେ ମାନେ ସ୍ମୁଥ୍ ଲାଗୁଛି, ମାଇ ଗଡ଼୍! ସେଇଥିଲାଗି ମୁଁ ଆଉ ଟିକେ ସମୟ ମୁହଁଟା ଟିକେ ମସାଜ କରିଦେଉଛି ଆଉ। ତ ତାପରେ ମୁଁ ୟୁଜ୍ କରୁଛି ଫିଟ୍ ମି ଫାଉଣ୍ଡେସନ୍। ତ ଏଇ ଦୁଇଟା ଅଲଗା ଅଲଗା ସେଡ଼୍, ତ ମୁଁ ଏଇ ଦୁଇଟାଙ୍କୁ ମିକ୍ସ କରିକି ହିଁ ଲଗାଏ। ତ ଏଇଟା ଟିକେ ଅଧିକା ୟେଲୋ ଆସେ, ତ ସେଇଟା ଟିକେ ହ୍ୱାଇଟ୍ ଆସେ, ସେଥିପାଇଁ ଦୁଇଟା ଅଲଗା ଅଲଗା ବୋଲି ମୁଁ ମିକ୍ସ କରିଦେଇ ୟୁଜ୍ କରେ। ଏବେ ମୁଁ ଦୁଇଟାଙ୍କୁ ମିକ୍ସ କରିଦେଲି। ମିକ୍ସ କରିକି ତାପରେ ଟିକେ ଟ୍ୟାପ୍ ଟ୍ୟାପ୍ ଟେପେ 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 କରି ମୁହଁରେ ଲଗେଇଲି। ତ ମୁହଁରେ ଲଗେଇ ସାରିଲା ପରେ ଆଖି ପାଖରେ ଟିକେ ଭଲସେ ୟୁଜ୍ କଲି, କାରଣ ଆଖି ତଳ ଗୁଡ଼ା ମୋର ପୁରା କଳା ପଡ଼ିଗଲାଣି। ତ ଭଲସେ ଲଗେଇଲି। ତ ମୁହଁରେ ଯେତେବେଳେ ବି ଫାଉଣ୍ଡେସନ୍ ୟୁଜ୍ କରିବେ, ବେକରେ ଲଗେଇବାକୁ କେବେ ବି ଭୁଲିବେନି। ତ ତାପରେ ମୁଁ ଏବେ ଆଖି ତଳେ ଟିକେ କଣ୍ଟୋର୍ ୟୁଜ୍ କରୁଛି, କାରଣ ମୋ ଆଖି ତଳେ ଟିକେ ଅଧିକା ଟିକେ ଡାର୍କ ହେଇଯାଇଛି, ସେଥିଲାଗି ତ ଟିକେ କଣ୍ଟୋର୍ ୟୁଜ୍ କଲି। ତ ଗୋଟେ ଜିନିଷ ଭଲସେ ମନେ ରଖିବେ, ଯେତେବେଳେ ବିୟୁଟି ବ୍ଲେଣ୍ଡର ୟୁଜ୍ କରିବେ, ସେଇଟାକୁ ଭଲସେ ଧୋଇକି ତ ଓଦା କରିକି ମାନେ ଚିପୁଡ଼ିକି ସେଇଟାକୁ ମୁହଁରେ ୟୁଜ୍ କରିବେ, ନାଇଁ ତ ସେଇଟା ଶୁଖିଲା ହେଇଥିଲା ପରେ ମେକଅପ୍ଟା ସେତିକି ମୁହଁରେ ମେଲ୍ଟ ହୁଏନି। ତ ଫାଉଣ୍ଡେସନ୍କୁ ମେଲ୍ଟ କରିବା ପାଇଁ ଏମିତି ହିଁ କେବେ ବିୟୁଟି ବ୍ଲେଣ୍ଡର ୟୁଜ୍ କରିବେ ନାହିଁ, ଏମିତି ହିଁ ଟ୍ୟାପ୍ ଟ୍ୟାପ୍ କରିକି ୟୁଜ୍ କରିବେ। ତ ଭଲ ଭାବରେ ପୁରା ମୁହଁରେ ମେଲ୍ଟ କରିବେ, ମୁହଁରେ ମେଲ୍ଟ କରିବେ। ଯେହେତୁ ସେଇଟା ଓଦା ଅଛି ବିୟୁଟି ବ୍ଲେଣ୍ଡରଟା, ତ ସେଇଟା ବହୁତ ସହଜରେ ହିଁ ହେଇଯିବ ମେଲ୍ଟ ଜଲ୍ଦି। ତ ବେକରେ ତାପରେ ୟୁଜ୍ କରିବେ ଫାଉଣ୍ଡେସନ୍, ବେକରେ ଆଉ କାନରେ ବି ୟୁଜ୍ କରିବେ, କାରଣ ମୁହଁଟା ତ ମାନେ ଗୋରା କରିଦେଇଥିବେ, ତ ବେକ ଆଉ କାନ ଅଲଗା ଜଣାପଡ଼ୁଥିବ ନା। ତ ଭଲସେ ପୁରା ଲଗେଇବେ। ତ ତାପରେ ମୁଁ ୟୁଜ୍ କରିଲି ଆଇବ୍ରୋ। ତ ମୋର ହେଉଛି ମୋ ପାଖେ ପେନସିଲ୍ ଆଇବ୍ରୋ ଅଛି, ତ ମୋତେ ଏଇଟାରେ ବହୁତ ଇଜି ହୁଏ ଆଇବ୍ରୋ ଲଗାଇବା ପାଇଁ, ତ ମୁଁ ଏଇଟା ୟୁଜ୍ କରେ। ଆପଣଙ୍କ ପାଖରେ ଯାହା ବି ଥିବ ସେଇଟା ଆପଣ ୟୁଜ୍ କରିବେ। ତ ଭଲ ଭାବରେ ପୁରା ଆଇବ୍ରୋ ଲଗେଇଲି ସାଇଜ୍ କରିକି। ଫାଉଣ୍ଡେସନ୍ ଦେଇକି ତାକୁ ମୁଁ ଟିକେ ସାଇଜ୍ କରିଦେବି, ନାଇଁ ତ ସେ ଟିକେ ଅଧିକା ମୋଟା ଓସାରିଆ ହେଇଯିବ। ତ ଫାଉଣ୍ଡେସନ୍ ଦ୍ୱାରା ସେଇଟା ଟିକେ ଭଲସେ ସେପ୍ଟା ସାଇଜ୍ ମାନେ କରିଦେବି, ତ ଟିକେ ଆଇବ୍ରୋଟା ସାଇଜ୍ ଦେଖାଯିବ।
ତ ଏବେ ଆଇବ୍ରୋରେ ମୁଁ ଲଗେଇଲି। ଦେନ୍ ଆଖିରେ ଏଇଠି ତ ଟିକେ I shadow ଲଗେଇବି, ତ ସେଥିଲାଗି ମୁଁ ଟିକେ ଫାଉଣ୍ଡେସନ୍ ଲଗେଇଦେଲି। ତ ଏବେ ଆଖିରେ ଫାଉଣ୍ଡେସନ୍ ଲଗେଇକି ଆଖି ଉପରେ ତ ଏବେ ମୁଁ ମେଲ୍ଟ କରିଦେଲି ଟିକେ। ମେଲ୍ଟ କରିସାରିଲା ପରେ ଦେନ୍ ମୁଁ ଏବେ ମେକଅପ୍ ପାଉଡ଼ର ୟୁଜ୍ କରିବି। ତ ଏବେ ମୁଁ ମେକଅପ୍ ପାଉଡ଼ର ୟୁଜ୍ କରୁଛି ଫିଟ୍ମିର। ତ ଏଇଟା ମୁଁ ଟିକେ ଭଲସେ ପୁରା ଫେସ୍ରେ ହିଁ ଟିକେ ଲଗେଇବି ମେକଅପ୍ ପାଉଡ଼ର, ଆଖି ତଳେ, ଆଖି ଉପରେ, ଯେଉଁଠି ବି ଏବେ ଫାଉଣ୍ଡେସନ୍ ଲଗେଇଲି, ଆଉ ପୁରା ମୁହଁରେ ଭଲସେ ପୁରା ମେକଅପ୍ ପାଉଡ଼ରରେ କଭର୍ କରିବି। ତ ଏବେ ମୁଁ ଏବେ I shadow use କରୁଛି। ତ I ସ୍ୟାଡ଼ୋରେ ମୁଁ ଜଷ୍ଟ ହାଲକା ଟିକେ ଗୋଲ୍ଡେନ୍ କଲର୍ ୟୁଜ୍ କରୁଛି, ତାପରେ ପିଙ୍କ। ତ ଏଇ ଦୁଇଟା ମିକ୍ସ କରିକି ମୁଁ ୟୁଜ୍ କରୁଛି। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ସେଇ କଲର୍ଟା ଆପଣ ୟୁଜ୍ କରିବେ। ମୁଁ ଏବେ ଜଷ୍ଟ ହାଲକା ଗୋଲ୍ଡେନ୍ କଲର୍ ଟିକେ ୟୁଜ୍ କଲି। ତାପରେ ଏଇ ପିଙ୍କଟା ଟିକେ ମଝିରେ ମିକ୍ସ କରିବି, ଦେନ୍ ମିକ୍ସ କରିକି ଲଗେଇଦେବି। ତ ଏବେ ଆଇଲାସ୍ କଲର୍ରେ ମୁଁ ଟିକେ ଆଇଲାସ୍ଟାକୁ ଟିକେ ସାଇଜ୍ କରିଦିଏ, କାରଣ ମସ୍କାରା ଲଗାଇବା ପାଇଁ ଟିକେ ସାଇଜ୍ ହେବ। ତ ଏବେ ମୁଁ ଆଇଲାସ୍ କଲର୍ରେ ମୁଁ ମାନେ ଆଇଲାସ୍କୁ ଟିକେ କରିଦେଲି। ଦେନ୍ ମୁଁ ଏବେ ମସ୍କାରା ୟୁଜ୍ କରିବି। ତ ମୁଁ ଏବେ ବ୍ଲୁ ହେଭେନ୍ର ମସ୍କାରା ୟୁଜ୍ କରୁଛି। ତ ସେଇଟା ବହୁତ ବଢ଼ିଆ ସେହି ଆଇଲାସେସ୍ରେ ସାଇଜ୍ ହେଇକି ପୁରା ଏବେ ଲାଗିଯିବ, ଯେହେତୁ ସେଇଟା ମୁଁ କଲର୍ କଲି। ତାପରେ ମୁଁ ଏବେ ଲାକ୍ମିରେ ଆଇଲାଇନର୍ ୟୁଜ୍ କରୁଛି। ତ ଆଇଲାଇନର୍ ୟୁଜ୍ କଲାବେଳେ ତ ଭଲସେ ଧ୍ୟାନ ଦେଇକି ୟୁଜ୍ କରିବେ, କାରଣ ଥରେ ଆଇଲାଇନର୍ଟା ଟିକେ ଏପଟ ସେପଟ ହେଇଗଲେ ପୁରା ମେକଅପ୍ଟା ହିଁ ବର୍ବାଦ ହେଇଯିବ। ତ ଭଲସେ ଆଗେ କରପଟରୁ ସାଇଜ୍ କରିକି ସିଧା ଆଗେ ଗାର ଦେବେ, ଦେନ୍ ସାଇଜ୍ କରିକି ପୁରା ୟୁଜ୍ କରିବେ। ହଁ, ତାପରେ ଉପରୁ ସାଇଜ୍ କରିକି ଧୀରେ ଧୀରେ ଆଣିବେ, ଦେନ୍ ଭଲସେ ଟିକେ ସାଇଜ୍ କରିକି ୟୁଜ୍ କରିବେ। ଆଗେ କରଟାରୁ ହିଁ ଆରମ୍ଭ କରିବେ। ତ ମୁଁ ଏବେ ଆଇଲାଇନର୍ ଲଗେଇଦେଲି। ଏବେ ମୁଁ ଜଷ୍ଟ କାଜଲ ଲଗେଇବି। ଏବେ ମୁଁ ଲଗାଉଛି ଲାକ୍ମିର କାଜଲଟା। ତ ମୁଁ ଆଖି ଉପରେ ଆଇଲାଇନର୍ ୟୁଜ୍ କରିଥିଲି, ଦେନ୍ ତଳେ ଆଇଲାଇନର୍ ମୁଁ ଏବେ ୟୁଜ୍ କରିବି, ନାଇଁ ତ ମାଙ୍କିଡ଼ି ଭଳିଆ ଦେଖାଯାଉଛି ପୁରା। ତ ଏବେ ମୁଁ ଆଖି ତଳଟା ହିଁ ଆଇଲାଇନର୍ ୟୁଜ୍ କରୁଛି। ଯେତେବେଳେ ଏଇ ବଟଲ୍ ବାଲା ଆଇଲାଇନର୍ ୟୁଜ୍ କରିବେ, ତ ଭଲସେ ଟିକେ ଧ୍ୟାନ ଦେଇକି ୟୁଜ୍ କରିବେ, କାରଣ ଟିକେ ବି ଆଖିର ବାଜିଲେ ତ ପୁରା ହିଁ ଲୁହ ବୋହିକି ହିଁ ପୁରା I ମେକଅପ୍ଟା ଖରାପ ହେଇଯିବ। ତ ମୁଁ ଏବେ ଲଗେଇଦେଲି, କେମିତି ଭୂତୁଣୀ ଭଳିଆ ପୁରା ଦେଖାହେଉଛି। ତାପରେ ଟିକେ ଶୁଖେଇ ଦେଉଛି, ନହେଲେ ଆଖିଟା ପୋଡ଼ୁଛି, ଟିକେ ଟିକେ ଶୁଖେଇ ଦେଉଛି ଭଲସେ। ତାପରେ ମୁଁ ଏବେ ଟିକେ ଫେସ୍ କଣ୍ଟୁର୍ କରିଦିଏ, ମୋ ନାକଟା ଟିକେ ସାଇଜ୍ କରିଦିଏ, ତ ଜ ଲାଇନ୍ସ, ତାପରେ ଚିକ୍ସ, ତ ଭଲସେ ଟିକେ ଫେସ୍ କଣ୍ଟୁର୍ କରିଦିଏ। ଫାଷ୍ଟ ମୁଁ ନାକଟା ଟିକେ ସାଇଜ୍ କରୁଛି, ଟିକେ ସରୁ ଜଷ୍ଟ କରୁଛି ଏଇ ଫେସ୍ କଣ୍ଟୁର୍ ୟୁଜ୍ କରିକି। ଫାଷ୍ଟ ନୋଜ୍ରେ ୟୁଜ୍ କଲି। ତ କେମିତି ସୁପର୍ଣ୍ଣରେଖା ଭଳିଆ ପୁରା ଲାଗୁଛି ନା? ତ ନାକରେ ଭଲସେ ଲଗେଇଲି। ତ ଏବେ ମେଲ୍ଟ କରୁଛି। ତ ଭଲସେ ମେଲ୍ଟ କରିବି। ମୋତେ ମାନେ ଏଇ ତୁଳାଟାରେ ଟିକେ ସାଇଜ୍ ହେଉନି, ଦେନ୍ ମୁଁ ଟିକେ ହାତରେ, ମାନେ ମୁଁ ହାତରେ ସାଇଜ୍ କରିଦିଏ। ତ ଭଲସେ ସାଇଜ୍ କଲା ପରେ ଦେନ୍ ମୁଁ ଏବେ ମାନେ ଚିକ୍ସରେ ୟୁଜ୍ କରୁଛି, ତାପରେ ଫରହେଡ଼୍ରେ ୟୁଜ୍ କରିବି। ତ ଭଲସେ ପୁରା ୟୁଜ୍ କଲା ପରେ ସେତିକି କଣ୍ଟୁର୍ ମୁଁ ୟୁଜ୍ କରେନି, ଜଷ୍ଟ ହାଲକା। ତାପରେ ଜ ଲାଇନ୍ସ। ତ ଭଲସେ ଲଗେଇବେ। ଓ ସିଟ୍, ଲଗୁ ଲଗୁ ଟିକେ ଗାଲରେ ଟିକେ ବେତଳା ହେଇକି ଲାଗିଗଲା, ତ ମୁଁ ମେଲ୍ଟ କରିଦେଲି, ଛାଡ଼। ଯେତେବେଳେ ଲଗେଇବେ କଣ୍ଟୋର୍, ତ ମୁହଁଟା ଏମିତି କରିବେ ତ ଟିକେ ସାଇଜ୍ ହେବ, ମାନେ ଜାଣିପାରିବେ କି ଠିକ୍ସେ ଲଗେଇବା, ମାନେ ଲଗେଇ ପାରିଲେ କି ନାହିଁ। ତ ଠିକ୍ସେ ସାଇଜ୍ ହେବ ଲଗେଇବା ପାଇଁ।
ତ ତାପରେ ଏବେ ମୁଁ ମେଲ୍ଟ କଲି। ତାପରେ ମୋ ପାଖେ ଅଲଗା କିଛି ସେମିତି ପାଉଡ଼ର ନାହିଁ। କ'ଣ କୁହନ୍ତି ସେ ପାଉଡ଼ରଟା, ସେତିକି ମୋର ମନେ ନାହିଁ। ତ I think face powder କି କ'ଣ, ମୋତେ ମନେ ପଡ଼ୁନି। ତ ମୁଁ ଫେସ୍ କଣ୍ଟୁର୍ କଲା ପରେ ମେକଅପ୍ ପାଉଡ଼ରକି ହିଁ ଆଡ଼ଜଷ୍ଟ କରିଦେଲି, ସେମିତି ଲଗେଇଦେଲି ନୋଜ୍ରେ, ଚିକ୍ସରେ, ଜଲାଇନ୍ସରେ ଆଉ ଫୋରହେଡ଼୍ରେ ଲଗେଇଦେଲି। ତ ଏବେ ଆପଣମାନେ ଦେଖିପାରୁଥିବେ ଫେସ୍ ସେପ୍ଟା ବିଫୋର୍ ଆଣ୍ଡ ଆଫ୍ଟର୍। ତ ମୁଁ ଏବେ ବ୍ଲସ୍ ୟୁଜ୍ କରୁଛି, ଜଷ୍ଟ ପିଙ୍କ ପିଙ୍କ ଟିକେ ଟିକେ ବ୍ଲସ୍ ୟୁଜ୍ କଲି ଚିକ୍ସରେ, ତାପରେ ନୋଜ୍ରେ। ଟିକେ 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 ପିଙ୍କ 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 ୟୁଜ୍ କଲି। ତ ମୁଁ ବ୍ଲସ୍ ୟୁଜ୍ କରିସାରିଲା ପରେ ଏବେ ମୁଁ ସୁଗାରରେ ହାଇଲାଇଟର୍ ୟୁଜ୍ କରୁଛି। ତ ହାଇଲାଇଟର୍ ଆଗେ ନୋଜ୍ରେ, ଚିକ୍ସରେ, ଫୋରହେଡ଼୍ରେ, ତ ଏଇଭଳି ଭାବରେ ହାଇଲାଇଟର୍ ୟୁଜ୍ କରିବେ। ହାଇଲାଇଟର୍ ୟୁଜ୍ କଲେ ତ ଫେସ୍ଟା ବହୁତ ଟିକେ ସାଇନ୍ କରେ, ତ ମେକଅପ୍ଟା ଆଉ ଟିକେ ବହୁତ ବଢ଼ିଆ ସେ ହିଁ ଦେଖାଯାଏ, ତ ପୁରା ସୁପର। ଏବେ ଦେଖିପାରୁଛନ୍ତି। ତାପରେ ମୁଁ ଟିକେ ଏବେ ଜଷ୍ଟ ମେକଅପ୍ ଭିତରେ ଟିକେ ଲିପ୍ ବାମ୍ ୟୁଜ୍ କରିଦେଇଥାଏ, କାରଣ ଟିକେ ଲିପ୍ସଟା ଟିକେ ସଫ୍ଟ ହେଇଥାଉ। ତାପରେ ମୁଁ ହେଉଛି ଲିପଷ୍ଟିକ୍ ୟୁଜ୍ କରିବି। ତ ଫାଷ୍ଟ ଲିପ୍ ବାମ୍ ୟୁଜ୍ କଲି, ଦେନ୍ ଏବେ ଟିକେ ମୁଁ ପେନସିଲ୍, ଏଇଟା କ'ଣ କୁହନ୍ତି ମୁଁ ସେତିକି ମନେ ପଡ଼ୁନି କିଛି। ହଁ, ସରି, ଲିପ୍ ଲାଇନର୍ ଏଇଟା। ତ ମୁଁ ଲିପ୍ ଲାଇନର୍ ୟୁଜ୍ କଲି। ତାପରେ ହେଉଛି ଏବେ ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି। ତ ମୁଁ ଏଇଟା ମେଟ୍ର ଲିପଷ୍ଟିକ୍ ୟୁଜ୍ କରୁଛି। ତ ରେଡ଼୍ଟା ପୁରା ଏଇଟା ତ ମୁଁ ୟୁଜ୍ କଲି। ତ ଏବେ ମୁଁ ଲିପଷ୍ଟିକ୍ ୟୁଜ୍ କରିକି କପି ପେଷ୍ଟ କରିଦେଲି। ହଁ, ଭଲସେ କପି ପେଷ୍ଟ କଲି। ତ ତାପରେ ମୁଁ ଏବେ ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍ ୟୁଜ୍ କଲି। ତ ଏଇଟା ଯେତେବେଳେ ୟୁଜ୍ କରିବେ, ଆଖି ପାଖରେ ହାତ ଦେଇକି ହିଁ ମାନେ ୟୁଜ୍ କରିବେ, ଯେମିତିକି I makeup ଖରାପ ନ ହୁଏ। ତ ଏଇଟା ବହୁତ ହି ବଢ଼ିଆ, କାରଣ ମେକଅପ୍ଟା ହିଁ ମେକଅପ୍ ଫିକ୍ସର୍, ଏଇ ମେକଅପ୍ ଫିକ୍ସର୍ଟା ୟୁଜ୍ କଲେ ତ ମୋର ବହୁତ ହି ମେକଅପ୍ ଲଙ୍ଗ୍ ଲାଷ୍ଟିଂ ରଖୁଛି। ତ ମେକଅପ୍ ଫିକ୍ସର୍ ସ୍ପ୍ରେ କରିସାରିଲା ପରେ ଟିକେ ହାତରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, କାରଣ ଟିକେ ଜଲ୍ଦି ଶୁଖିଯିବ। ତ ତାପରେ ମୁଁ ଏବେ ଆଇଲାସ୍ ୟୁଜ୍ କରୁଛି। କେମିତି ଲାଗୁଛି ମୋ ଆଖି? ତ ଏବେ ମୁଁ ଆଇଲାସ୍ ଲଗେଇଦେଲି। ତାପରେ ଟିକେ ମସ୍କାରା ଟିକେ ୟୁଜ୍ କଲି ଆଇଲାସ୍ ଉପରେ, ତ ଆଉ ଟିକେ ହିଁ ବହୁତ ଆଉ ଟିକେ ବଢ଼ିଆ ଦେଖାଯିବ। ତ ଏବେ ଟିକେ ମୁଁ ଆଇଲାସ୍ ଉପରେ ମସ୍କାରା ଲଗେଇଦେଲି, ତ ଆଖିଟା ଆଉ ଟିକେ ସୁନ୍ଦର ଦେଖାଯିବ। ଏହେ, ତଥାପି ଫାଇନାଲ୍ ଲୁକ୍ଟା ହେଲାନି। ବିନ୍ଦି ବିନା ତ ମେକଅପ୍ ଲୁକ୍ ଅଧୁରା ନା। ତ ଏବେ ହେଇଗଲା କମ୍ପ୍ଲିଟ୍। ତ ଏବେ ମୁଁ ବିନ୍ଦି ଲଗେଇଦେଲି। ଏବେ କେମିତି ଲାଗୁଛି? ଏବେ ମୁଁ କେମିତି ଲାଗୁଛି, କମେଣ୍ଟରେ ଜଲ୍ଦି ଜଲ୍ଦି ଜଣେଇବେ। ତ ଆଜିର ମେକଅପ୍ ଲୁକ୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ତ ଆପଣମାନେ ହିଁ ଡିସାଇଡ଼୍ କରିବେ, ମୁଁ ତ ଡିସାଇଡ଼୍ କରିପାରିବିନି। କାରଣ ତ ମୋତେ ହିଁ ଆଜିର ମେକଅପ୍ଟା ହିଁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସାଇନ୍ କରୁଛି।